ହୁୱେଇ ପରେ ଚୀନର ବହୁତ ଲୋକପ୍ରିୟ ସ୍ମାର୍ଟଫୋନ୍ କମ୍ପାନୀ ସାଓମିକୁ ଲାଗିଛି ଝଟକା। ସାଓମି ସମେତ ଚୀନର 8ଟି ବଡ଼ କମ୍ପାନୀକୁ କଳା ତାଲିକାଭୁକ୍ତ କରିଛି ଟ୍ରମ୍ପ ପ୍ରଶାସନ। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ସାଓମିକୁ କଳା ତାଲିକାଭୁକ୍ତ କରିଛି ଆମେରିକାର ପ୍ରତିରକ୍ଷା ବିଭାଗ। ସାଓମିକୁ କମ୍ୟୁନିଷ୍ଟ ମିଲିଟାରୀ କମ୍ପାନୀ ବୋଲି କହିଛି ଆମେରିକା। କଳା ତାଲିକାଭୁକ୍ତ ହେବା ପରେ ଆମେରିକାର ନିବେଶକୁ ଚୀନର କମ୍ପାନୀଗୁଡ଼ିକରେ ନିବେଶ ନ କରିବା ଲାଗି ଖୁବ୍ ଶୀଘ୍ର ପ୍ରତିରକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିବ। ଗତବର୍ଷ ଜୁନ୍ରେ ହୁୱେଇ ସମେତ ଚୀନର କିଛି ବଡ଼ ବଡ଼ କମ୍ପାନୀକୁ କଳା ତାଲିକାଭୁକ୍ତ କରିଥିଲା ଆମେରିକା। ତାଲିକାରେ ସେତେବେଳେ ସାଓମି ସାମିଲ ନଥିଲା। ଏବେ ଏହାକୁ କଳା ତାଲିକାରେ ସାମିଲ କରାଯାଇଛି। ଆମେରିକାର ପ୍ରତିରକ୍ଷା ବିଭାଗର ନିଷ୍ପତ୍ତି ନେଇ ସାଓମି ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଜୋ ବାଇଡେନ୍ ପ୍ରଶାସନ ଦାୟିତ୍ୱ ନେବା ପରେ ଆମେରିକା ଚୀନ ବାଣିଜ୍ୟିକ ସମ୍ପର୍କ ନେଇ କ'ଣ ରହିବ ନୀତି, ତା ଉପରେ ରହିବ ନଜର। ଚୀନର କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ କରିଥିବା ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତିକୁ ବାଇଡେନ୍ ବଦଳାଇବେ କି?